ବସ ରହଣି ସ୍ଥାନାନ୍ତରକୁ ନେଇ ରାଜଗାଙ୍ଗପୁର ଘରୋଇ ବସ ମାଲିକ ସଂଘ ଅସନ୍ତୁଷ୍ଟ। ରାଜଗାଙ୍ଗପୁରରେ ଥିବା ବସ ରହଣିକୁ ପ୍ରଶାସନ ଓ ସରକାର ରାଜଗାଙ୍ଗପୁର ତହସିଲଦାରଙ୍କ ଦ୍ୱାରା ଚିହ୍ନଟ କରି ଲିପଲୁଇସ୍ଥିତ ନଦୀ ନିକଟରେ ଥିବା ଏକ ଜାଗାକୁ ସ୍ଥାନାନ୍ତର କରିବା ପାଇଁ ସମସ୍ତ ପ୍ରକ୍ରିୟା ସରିଥିବା ବେଳେ ଏଥିରେ ରାଜଗାଙ୍ଗପୁର ଘରୋଇ ବସ ମାଲିକ ସଂଘ ଆଜି ସାମ୍ବାଦିକ ସମ୍ମିଳନୀ କରି ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପ୍ରଶାସନ ନୂତନ ଭାବେ ଚିହ୍ନଟ କରିଥିବା ଜାଗା ନଦୀ ନିକଟବର୍ତ୍ତୀ ହୋଇଥିବାରୁ ଏଠାରେ ବସ୍ ରହଣି ସ୍ଥାନ କରିବା ବିପଦପୂର୍ଣ୍ଣ ହୋଇଯିବ ଓ ଏଠାରେ ରାଜଗାଙ୍ଗପୁରବାସୀ ଶବ ଦାହ କରୁଥିବାରୁ ଏଠାରେ ବସ୍ ରହଣି ସ୍ଥାନ କରିବା ସମ୍ପୂର୍ଣ୍ଣ ବିପଦ ଓ ବସ୍ ଆରୋହୀଙ୍କ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ବିପଜ୍ଜନକ ବୋଲି ବସ୍ ମାଲିକ ସଂଘର ଅଧ୍ୟକ୍ଷ ସୁହେବ ଆଲାମ କହିଛନ୍ତି। ସଂଘର ଲିଗାଲ ଆଡଭାଇଜର ରାଜେନ୍ଦ୍ର ଲେଙ୍କା ମଧ୍ୟ ସ୍ଥାନାନ୍ତର କରାଗଲେ ଏହାର ପ୍ରଭାବ ସିଧାସଳଖ ବ୍ୟବସାୟୀମାନଙ୍କ ଉପରେ ପଡ଼ିବ ଓ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଠିକ୍ ଭାବରେ ହୋଇପାରିବ ନାହିଁ। ତେଣୁ ନୂତନ ବସ୍ ରହଣି ନିର୍ମାଣ ନକରି ପୁରାତନ ବସ୍ ରହଣିକୁ ଉନ୍ନତିକରଣ କରିବା ସହ ରାଜଗାଙ୍ଗପୁର ମୁଖ୍ୟ ରାସ୍ତାରେ ଜବରଦଖଲ କରିଥିବା ଯୋଗୁଁ ଅଣଓସାରିଆ ରାସ୍ତା ଯୋଗୁଁ ଏକ୍ସପ୍ରେସ୍ ବସ୍, ସୁପର ଏକ୍ସପ୍ରେସ୍ ଗୁଡ଼ିକୁ ମଧ୍ୟ ରାଜଗାଙ୍ଗପୁର ସହରକୁ ନ ଆସି ବାଇପାସ୍ ଦେଇ ପଳାଉଛନ୍ତି। ସେଥିଯୋଗୁଁ ଜବରଦଖଲକୁ ଉଦ୍ଧାର କରି ରାସ୍ତାକୁ ସମ୍ପ୍ରସାରଣ କରାଗଲେ ବସ୍ ଗମନାଗମନରେ କୌଣସି ଅସୁବିଧା ହେବ ନାହିଁ ବୋଲି ଘରୋଇ ବସ୍ ମାଲିକ ସଂଘ ତରଫରୁ କୁହାଯାଇଥିଲା। ଏନେଇ ଏକ ଦାବିପତ୍ର ମଧ୍ୟ ଜିଲ୍ଲାପାଳଙ୍କୁ ଦିଆଯାଇଛି। ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, ଆମ ଟିଭି।